ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ବପୂର୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହେବ ଅନୁଷ୍ଠିତ ଏହି ବୈଠକ। ଏଥିରେ ମନ୍ତ୍ରୀ ପରିଷଦ ସଭ୍ୟ ଏବଂ ବିଭାଗୀୟ ସଚିବ ମଧ୍ୟ ରହିବେ ଉପସ୍ଥିତ। ବିଭିନ୍ନ ବିଭାଗର ପ୍ରସ୍ତାବ ଉପରେ ଆଜିର ବୈଠକରେ ବାଜିବ ମୋହର। ଆସନ୍ତା 13ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 2025-2026 ଆର୍ଥିକ ବର୍ଷ ବଜେଟକୁ ଅନୁମୋଦନ ମିଳିପାରେ। ତେବେ ଯେଉଁଭଳି ଭାବରେ ସୂଚନା ରହୁଛି, ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧିକ ସୂଚନା ପାଇଁ ସମ୍ପର୍କରେ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, କେତେବେଳେ ଆରମ୍ଭ ହେବ କ୍ୟାବିନେଟର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ କେଉଁ କେଉଁ ପ୍ରସ୍ତାବ ଉପରେ ବାଜିପାରେ ମୋହର ଅନୁମାନ କରାଯାଉଛି?
ଦେଖନ୍ତୁ, ଅପରାହ୍ନରେ ଆରମ୍ଭ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ସମସ୍ତ କ୍ୟାବିନେଟ ମନ୍ତ୍ରୀମାନେ ବୈଠକରେ ଉପସ୍ଥିତ ରହିବେ ଏବଂ ତା ସହିତ ବିଭିନ୍ନ ବିଭାଗର ଯୋଉ ସଚିବମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଯାହା ସବୁଠୁ ବଡ ସୂଚନା ରହୁଛି ଯେ 25-26 ଆର୍ଥିକ ବର୍ଷ ପାଇଁ ଯୋଉ ବଜେଟ ଆସିବାକୁ ଯାଉଛି ଆସନ୍ତା ବିଧାନସଭା ଅଧିବେଶନରେ, ସେ ବଜେଟ ଉପରେ ଆଜି କ୍ୟାବିନେଟର ମୋହର ବାଜିପାରେ ଏବଂ ସମସ୍ତଙ୍କ ଲକ୍ଷ୍ୟ ରହିଛି ଯେ 25-26ର ବଜେଟ କଣ କେତେ ହେଉଛି, ତାର ଆକାର କେତେ ହେଉଛି ଏବଂ ସେଥିରେ କଣ ରାଜ୍ୟ ସରକାର ଆଣୁଛନ୍ତି। ତେଣୁ ଯେତେବେଳେ ଆସନ୍ତା ଅଧିବେଶନରେ ଏଇ ବଜେଟ ଆସିବାକୁ ଅଛି ବିଧାନସଭାରେ, ତା ପୂର୍ବରୁ କ୍ୟାବିନେଟ ମୋହର ଆଜି ବାଜିପାରେ ବୋଲି କୁହାଯାଉଛି ଏବଂ ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ ବିଭିନ୍ନ ବିଭାଗର। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଆଜି ଯୋଉ କ୍ୟାବିନେଟ ବୈଠକରେ 25-26 ପାଇଁ ଯୋଉ ବଜେଟ ଆସିବାକୁ ଯାଉଛି, ସେ ବଜେଟ ଉପରେ ମୋହର ବାଜିବ ଏବଂ ତା ସହିତ ପରବର୍ତ୍ତୀ ସମୟରେ ତାକୁ ବିଧାନସଭା ମଧ୍ୟ ଅଣାଯିବ। ତେଣୁ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସୁଛି। କେବଳ ବଜେଟ ନୁହଁ, ମୁଁ ଯେମିତି କହୁଥିଲି, ତା ସହିତ ଅନେକ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆସିପାରେ, ବିଭିନ୍ନ ବିଭାଗ ସହିତ ଜଡିତ ବିଭିନ୍ନ ପ୍ରସ୍ତାବ ମଧ୍ୟ ଆସିପାରେ। ତେଣୁ ଅପରାହ୍ନରେ କ୍ୟାବିନେଟ ବୈଠକ ପରେ ସ୍ପଷ୍ଟ ହେବ ଯେ କେତୋଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜୁଛି ଏବଂ ତା ସହିତ ଯୋଉ ବଜେଟ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି, ମୋହନ ସରକାରଙ୍କର ଇଏ ଦ୍ୱିତୀୟ ବଜେଟ ହେବାକୁ ଯାଉଛି। ତେଣୁ ଏ ଦ୍ୱିତୀୟ ବଜେଟର ଆକାର କେମିତି ହେଉଛି ଏବଂ ବଜେଟ କିଭଳି ଭାବେ ଲୋକାଭିମୁଖୀ ହେଉଛି ଏବଂ ତା ସହିତ ବଜେଟରେ କଣ ରହୁଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କ୍ୟାବିନେଟ ବୈଠକ ସରିବା ପରେ କେତେ ପରିମାଣର ବଜେଟ ଉପରେ କ୍ୟାବିନେଟର ମୋହର।
ସୌମ୍ୟରଞ୍ଜନ, ଯେହେତୁ ଆଗକୁ ବଜେଟ ଅଧିବେଶନ ରହୁଛି, ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ ଯେ ମୁଁ ଯେମିତି କହୁଥିଲି, ଯେହେତୁ ବିଧାନସଭା ଅଧିବେଶନରେ ବଜେଟ ଆସିବାକୁ ଯାଉଛି, 25-26 ବଜେଟ ଆଣିବାକୁ ଯାଉଛନ୍ତି ମୋହନ ସରକାର, ତେଣୁ ତା ପୂର୍ବରୁ ତା ଉପରେ କ୍ୟାବିନେଟ ମୋହର ନିହାତି ଆବଶ୍ୟକ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆଜି କ୍ୟାବିନେଟ ବୈଠକ ଡାକିକି 25-26 ବଜେଟକୁ ଅନୁମୋଦନ କରିବା ପାଇଁ ସୂଚନା ରହିଛି ଏବଂ ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ ବାଜିପାରେ।
କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।